तुम्हें क्या बताए कि तुम मेरे क्या हो, मेरी जिंदगी का तुम ही आसरा हो। मैं आशा की लड़ियाँ ना रही रही पिरोती, अगर तुम ना होते, अगर तुम ना होते।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହୋତ୍ସବ। ଗୋଟେ ପଟେ ମେଳା ଚାଲିଥିବା ବେଳେ ଗୋଟେ ପଟେ ଚାଲିଛି ଯାତ୍ରା ମହୋତ୍ସବ। ସୂର୍ଯ୍ୟ ମନ୍ଦିର ମଧ୍ୟ ଖଣ୍ଡଗିରିକୁ ଆସିଛି। ଏ ବର୍ଷ ନୁହେଁ, ପ୍ରତିବର୍ଷ ପରି ଏ ବର୍ଷ ଆସିଛି ଏବଂ ଦମଦାର ଚାଲିଛି। କୁହାଯାଏ ଯେତେ ନାଟକରେ ଆଙ୍କରିଂ ବା ମେଲୋଡ଼ି ଯେତେ ଭଲ ହେବ, ନାଟକ ସେତେ ଭଲ ହେବ। ତ ଆମ ସହିତ ଅଛନ୍ତି ଜଲିଉଡ଼ର ମେଲୋଡି କୁଇନ୍ ଅଛନ୍ତି ରୁନୁ ପଣ୍ଡା, ଯିଏକି ବିଭିନ୍ନ ଅନ୍ଦାଜରେ, ଷ୍ଟାଇଲରେ ଗୀତକୁ ଭାଙ୍ଗି ନିଜେ ନିଜ ଆଡ଼ୁ ଗୀତ ତିଆରି କରିଥାନ୍ତି ଏବଂ ଗୋଟେ ଦର୍ଶକଙ୍କୁ ମତୁଆଲା କରିଥାନ୍ତି। ଆମେ ସିଧାସଳଖ ଭାବେ ମୋ କ୍ୟାମେରା ପର୍ସନ ଦେଖିବେ, ଆମ ସହିତ ଅଛନ୍ତି ରୁନୁ ପଣ୍ଡା, ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ମେଲୋଡ଼ିରେ ଆପଣଙ୍କର ଦବଦବା ରହିଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକଙ୍କୁ ଝୁମେଇଛନ୍ତି, କ'ଣ?
ଯେହେତୁ କୋଭିଡ଼ ପାଇଁକା 2 ବର୍ଷ ବନ୍ଦ ହେଇଯାଇଥିଲା, 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ମୁଁ ଖଣ୍ଡଗିରିରେ ଶ୍ରୋତାମାନଙ୍କୁ ଭେଟିଲି, ତ ସେଥିପାଇଁକା ତ ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେତେକ ଶ୍ରୋତା ଅଛନ୍ତି ସମସ୍ତଙ୍କୁ ମୋ ଧନ୍ୟବାଦ କି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆକ୍ସେପ୍ଟ କରୁଛନ୍ତି। ସେମିତି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ଆଉ ଟିକେ ଭଲ ଗାଇପାରେ।
ଆପଣ ଜବରଦସ୍ତ ଗୀତ ଗାଇଥାନ୍ତି, ମାନେ ଆପଣଙ୍କ ଯେତେବେଳେ ଗୀତ ଗାଇଥାନ୍ତି ଲୋକଙ୍କର ଲୋମ ଟାଙ୍କୁରି ଉଠେ। ସେ ଗୀତରେ ଯେଉଁ ଅନ୍ଦାଜରେ ଆଉ ଷ୍ଟାଇଲରେ ଆପଣଙ୍କ ଗତିବିଧି ସବୁ ଅଲଗା ଥାଏ, କେମିତି ଆକୁ ସମ୍ଭବ କରିପାରୁଛନ୍ତି?
ସେଇଟା କେବଳ ସମ୍ଭବ ହେଇଛି କେବଳ ଶ୍ରୋତାମାନଙ୍କ ପାଇଁ, କାରଣ ଯଦି ସେମାନଙ୍କର ଆଶୀର୍ବାଦ ନଥାନ୍ତା, ମୋ ବାବା ମାଆଙ୍କର ଆଶୀର୍ବାଦ ନଥାନ୍ତା ବା ମୋ ଗୁରୁମାନଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ ଏଇଟା ସମ୍ଭବ କେବେ ନୁହେଁ। ତ ମୋ ହିସାବରେ ଇଏ ସବୁ କ୍ରେଡ଼ିଟ୍ ଶ୍ରୋତାମାନଙ୍କୁ, ମୋ ଗୁରୁମାନଙ୍କୁ ଆଉ ମୋ ବାବା ମାଆଙ୍କୁ।
ନାଟକ ଦେଖିବା ଆସିଥିବା ଲୋକମାନେ ତ ଆପଣଙ୍କର ଅଭିନୟ ଦେଖୁଛନ୍ତି ବା ଆପଣଙ୍କର ଗୀତ ସ୍ୱର ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ଅଗଣିତ ଦର୍ଶକ ଯେଉଁମାନେ ଘରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୀତରୁ ଦୁଇ ପଦ।
ଗୀତ ତ ଗୋଟେ ବହୁତ ହି ସୁନ୍ଦର ଗୀତ, ଯେଉଁଟାକି ମୋତେ ବହୁତ ପସନ୍ଦ, one of my favourite song। ସବୁବେଳେ ମୁଁ ସେ ଗୀତ ଗୁନଗୁନାଏ। तुम्हें क्या बताए कि तुम मेरे क्या हो, मेरी जिंदगी का तुम ही आसरा हो। मैं आशा की लड़ियाँ ना रही रही पिरोती, अगर तुम ना होते, अगर तुम ना होते।
ନିଶ୍ଚିତ ରୂପେ ଦେଖୁଥିଲେ, ଦର୍ଶକମାନଙ୍କ ପାଇଁ ଯେତେବେଳେ ଗୀତ ଗାଇବା ପାଇଁ କହିଥିଲେ, ଦର୍ଶକଙ୍କୁ ଛୁଇଁଲା ପରି, ମନକୁ ପାଇଲା ପରି, ଯେଉଁମାନେ ଘରେ ରହିଛନ୍ତି, ଯେଉଁମାନେ ଯାତ୍ରାକୁ କୌଣସି ଅସୁବିଧା ଯୋଗୁଁ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ରୁନୁ ପଣ୍ଡାଙ୍କ ଏ ସୁନ୍ଦର ଗୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।